ଅଗ୍ରୱାଲ ସମାଜର ପୂର୍ବଜ ହେଉଛନ୍ତି ମହାରାଜ ବଲ୍ଲଭଙ୍କ ପୁଅ ଅଗ୍ରେସର ମହାରାଜ। ବ୍ୟାପାର ସହରର ଆଗ୍ରହର ରାଜ ଥିଲେ। ତାଙ୍କର 8 ଗୋଟି ପୁତ୍ର ଥିଲେ। ସେ ତାଙ୍କ ଜନ୍ମ ଅବସୀନ ଶୁକ୍ଳ ପ୍ରତିପାଦନରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ସମସ୍ତ ପୁଅ ଆଜିକା ଦିନରେ ଜନ୍ମଦିନ ପାଳିଥାନ୍ତି। ତେବେ ଆଜି ଧର୍ମଗଡ଼ରେ ମଧ୍ୟ ଅଗ୍ରୱାଲ ସମାଜ ତରଫରୁ ରାଧାକୃଷ୍ଣ ମନ୍ଦିର ପରିସରଠାରୁ ଏକ ବିଶାଳ ପଦଯାତ୍ରା ରାଲି ଆରମ୍ଭ ହୋଇ ଧର୍ମଗଡ଼ର ମୁଖ୍ୟ ରାସ୍ତାରେ ଡିଜେ ବଜାଇ, ହାତରେ ପତାକା ଧରି ଚାରି ଛକ ପର୍ଯ୍ୟନ୍ତ ଯାଇ ପୁଣି ସେହିଠାରୁ ପ୍ରତ୍ୟାବର୍ତ୍ତନ କରି ଶ୍ରୀ ଅଗ୍ରେସନ ଭବନରେ ଜୋରସୋରରେ ଜନ୍ମଦିନ ପାଳିତ ହୋଇଛି। ଏହି ଜନ୍ମଦିନ ଅବସରରେ ବିଭିନ୍ନ ଖେଳ କୁଦର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାଦେଶିକ ଉପାଧ୍ୟକ୍ଷା, ଓଡ଼ିଶା ପ୍ରଦେଶ ମାରୱାଡ଼ି ମହିଳା ସମ୍ମିଳନ ଶ୍ରୀମତୀ ଚନ୍ଦ୍ରକଳା ଅଗ୍ରୱାଲ, ସମ୍ମାନିତ ଅତିଥି ଅଧ୍ୟକ୍ଷା ନଗରପାଳିକା ଟିଟିଲାଗଡ଼ ଶ୍ରୀମତୀ ମମତା ଜୈନ, ମୁଖ୍ୟବକ୍ତା ପୂର୍ବ ଅଧ୍ୟକ୍ଷ ମାରୱାଡ଼ି ଯୁବ ମଞ୍ଚ ଖରିଆର ରୋଡ କବି ରାକେଶ ଜୈନ। ସେଥିରେ ଭାଗ ନେଇଥିବା ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଶ୍ରୀ ଅଗ୍ରେସନ ଜୟନ୍ତୀ ମହୋତ୍ସବ ସମିତି ଧର୍ମଗଡ଼ର କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଶ୍ରୀ ପଙ୍କଜ ଅଗ୍ରୱାଲ, ସଚିବ ଡକ୍ଟର ଆକାଶ ଅଗ୍ରୱାଲ, କୋଷାଧ୍ୟକ୍ଷ ଶ୍ରୀ ନୀତେଶ ଅଗ୍ରୱାଲ, ଉପାଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନା ଅଗ୍ରୱାଲ, ସହସଚିବ ଶ୍ରୀମତୀ କଳ୍ପନା ଅଗ୍ରୱାଲ, ସହକୋଷାଧ୍ୟକ୍ଷ ଶ୍ରୀମତୀ ସଚିତା ଗୋଏଲ ଏବଂ ପରିଶେଷରେ ଶ୍ରୀ କିଶୋର ଅଗ୍ରୱାଲ ଏବଂ ବିଶିଷ୍ଟ ସମାଜସେବୀ ଘନଶ୍ୟାମ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିଲେ ଆୟୋଜନ କମିଟି।
ସାର୍, ଆପଣ ପରିଚୟ?
मेरा नाम मदन जैन है, धर्मगढ़ वासी। और आज हमारे अग्रसेन जी महाराज जो हमारे वंशज हैं, आज उनका जयंती है और जयंती का आज रैली था। अभी अभी हमारा महोत्सव होगा और हमारा 15 दिन से चल रहा है। खेल कूद, कंपटीशन, बच्चों का मनोरंजन, सब कुछ चल रहा है यहाँ पर। और ये हम एक बर्थडे सेलिब्रेट, जैसे आजकल जैसे बर्थडे बोल रहे हैं, वैसे ही हम अग्रसेन महाराज का जन्मदिन मना रहे हैं। अभी तो रैली था, उसके बाद अभी मीटिंग है हमारा और कल्चरल प्रोग्राम भी है, भोजन भी है, बच्चों का सब मनोरंजन है, प्राइज डिस्ट्रीब्यूशन है, सब कुछ है। हम साल में एक बार ये महोत्सव मनाते हैं, जयंती का महोत्सव।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।